ଜୟପୁର ପୌରାଧ୍ୟକ୍ଷ ହେଲେ ବି ସୁନିତା। ପୌର ପରିଷଦ ନିର୍ବାଚନ 28 ୱାର୍ଡ ବିଶିଷ୍ଟ ଜୟପୁର ପୌର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ବିଜେଡିର ବି ସୁନିତା। କଂଗ୍ରେସର ଦେବଶ୍ରୀ ନାୟକଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। କଂଗ୍ରେସ ଓ ବିଜେଡି ମଧ୍ୟରେ ଲଢ଼େଇରେ ବିଜେଡି ହାତେଇଲା ଉପାଧ୍ୟକ୍ଷ ପଦ। ସେହିପରି 13 ୱାର୍ଡ ବିଶିଷ୍ଟ କୋଟପାଡ଼ ଏନ୍ଏସିରେ ମଧ୍ୟ ସରିଲା ଉପାଧ୍ୟକ୍ଷ ନିର୍ବାଚନ। ଛଅଟି ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ସତ୍ତ୍ୱେ ସ୍ୱାଧୀନ ପ୍ରାର୍ଥିନୀ ଏନ୍ ସନ୍ତୋଷୀ ଉପାଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି। କଂଗ୍ରେସକୁ ହଟାଇବା ପାଇଁ ସ୍ୱାଧୀନ ପ୍ରାର୍ଥିନୀକୁ ବିଜେଡି ଓ ବିଜେପିର ଛଅ ପ୍ରାର୍ଥୀ ସମର୍ଥନ ଦେଇଥିଲେ, ଯାହାଫଳରେ କଂଗ୍ରେସ ପ୍ରାର୍ଥିନୀ ସାଲମା ବେଗମଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି। ଜିଲ୍ଲାର ସୁନାବେଡ଼ା, କୋରାପୁଟ ଏବଂ ଜୟପୁର ପୌରପାଳିକାରେ ବିଜେଡି ଉପାଧ୍ୟକ୍ଷ ବିଜୟୀ ହୋଇଛନ୍ତି ବୋଲି ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଅନ୍ୟପଟେ ଜୟପୁର ପୌରପାଳିକାରେ ଦଳ ମୋତେ ଉପାଧ୍ୟକ୍ଷ ଭାବେ ସୁଯୋଗ ଦେଇଥିବାରୁ ମୁଁ ଦାୟିତ୍ୱକୁ ସଠିକ ଭାବେ ତୁଲାଇବି ବୋଲି କହିଛନ୍ତି ନବନିର୍ବାଚିତ ଜୟପୁର ପୌର ଉପାଧ୍ୟକ୍ଷ ବି ସୁନିତା। ନିର୍ବାଚନ ସମୟରେ ଜୟପୁର ପୌର କାର୍ଯ୍ୟାଳୟରେ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ରଥ, ରମାକାନ୍ତ ରାଉଳ, ଅନୁପ ପାତ୍ର, ବାଲାରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।